କିଏ ଦଖଲ କରିବ ଧାମନଗର ଏନ୍ଏସି? ଆଜି ଆସିବ ଧାମନଗର ଏନ୍ଏସିର ପୌର ଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଚାରୋଟି ୱାର୍ଡର ଛଅଟି ବୁଥରେ ଗତକାଲି ପୁନଃ ମତଦାନ ପରେ ଆଜି ଗଣତି କରାଯିବ। 2 ନମ୍ବର ୱାର୍ଡର 3 ନମ୍ବର ବୁଥ୍, 5 ନମ୍ବର ୱାର୍ଡର 8 ନମ୍ବର ବୁଥ୍ ଓ 9 ନମ୍ବର ବୁଥ୍, 9 ନମ୍ବର ୱାର୍ଡର 16 ନମ୍ବର ବୁଥ୍ ଏବଂ 10 ନମ୍ବର ୱାର୍ଡର 17 ଓ 18 ନମ୍ବର ବୁଥରେ ପୁନଃ ମତଦାନ ହୋଇଛି। ଗଣତି ପାଇଁ ଧାମନଗର ବ୍ଲକ ଛକସ୍ଥିତ କଲ୍ୟାଣ ମଣ୍ଡପରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଏନ୍ଏସିରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଗତକାଲି ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଏହି ସମୟରେ 5 ଜଣଙ୍କୁ ଅଧିକ ଲୋକ ସମାଗମ ହୋଇପାରିବେ ନାହିଁ। ଗଣତି କେନ୍ଦ୍ର ନିକଟକୁ ଚାରିଚକିଆ ଗାଡ଼ି ରଖିବା ଓ ନେବା ଉପରେ ରୋକ ଲାଗିଛି। ଗତ ମାର୍ଚ୍ଚ 24ରେ ପୌର ନିର୍ବାଚନ ହୋଇଥିଲା। ବିଶୃଙ୍ଖଳା ଯୋଗୁଁ ଧାମନଗରରେ ଭୋଟିଂକୁ ବାତିଲ କରାଯାଇଥିଲା। ତେବେ ଆଜି ଧାମନଗର ଏନ୍ଏସିର ଭୋଟିଂ ପ୍ରକ୍ରିୟା ବା ସେ ଯେଉଁ ଗଣତି ପ୍ରକ୍ରିୟା ଆଜି ଜାରି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିପାଇଁ କଡ଼ାକଡ଼ି କରାଯାଇଛି। କୌଣସି କାରଣବଶତଃ ଯେତେବେଳେ ଆମେ ଦେଖିଥିଲେ ପୌର ନିର୍ବାଚନ ଚାଲିଥିଲା, ସେ ସମୟରେ କିନ୍ତୁ ଧାମନଗର ଏନ୍ଏସିରେ ନିର୍ବାଚନକୁ ବାତିଲ କରାଯାଇଥିଲା ଏବଂ ଗତକାଲି ଥିଲା ଏହାର ଭୋଟିଂ ପ୍ରକ୍ରିୟା ଏବଂ ଆଜି ହେଉଛି ଗଣତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଆଜି ଗଣତି ପ୍ରକ୍ରିୟା କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଉଛି ଏବଂ ଯାହା କୁହାଯାଉଛି କି ଜିଲ୍ଲା ପ୍ରଶାସନ ତରଫରୁ ସେ ଅଞ୍ଚଳ ପାଇଁ 144 ଧାରା ବି ଜାରି ରହିଛି?
ହଁ, ଦେଖନ୍ତୁ, ନିର୍ବାଚନ ଯୋଉ କାଲି ସରିଥିଲା, ଯାହାକି ଆଜି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। 8ଟାରେ ଆରମ୍ଭ ହେବାର ଯାହା ସୂଚନା ଅଛି। ବର୍ତ୍ତମାନ ଯୋଉ ଧାମନଗର ଏନ୍ଏସି ପରିସରକୁ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରିଛି ପ୍ରଶାସନ। ଗତକାଲି ରାତି 9ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ଏ ଯୋଉ ବଳବତ୍ତର ରହିବ କଟକଣା। କାହିଁକି ନା ଏ ଯୋଉ ବିଶୃଙ୍ଖଳା ଯୋଉ ହୋଇଥିଲା, ଯାହାକି ମାର୍ଚ୍ଚ 24 ତାରିଖରେ ଯୋଉ ନିର୍ବାଚନ ହୋଇଥିଲା, ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ହଉଥିଲା, ଯୁବକଙ୍କୁ ଯୋଉ ଭୁଜାଲି ମାଡ଼ ହେବା ପରେ ଛଅଟି ବୁଥରେ ନିର୍ବାଚନ ବାତିଲ କରାଯାଇଥିଲା। ଏହା ଗତକାଲି ଶାନ୍ତି ଶୃଙ୍ଖଳା ଭାବେ ଛଅଟି ବୁଥରେ ନିର୍ବାଚନ ସରିଛି। ଆଜି ତାର ଭୋଟ ଗଣତି ପ୍ରକ୍ରିୟା ଜାରି ରହିବ। ଯେହେତୁ ଧାମନଗର ଏନ୍ଏସିରେ 11ଟି ୱାର୍ଡରେ ଆଜି ଭୋଟ ଗଣତି ଆରମ୍ଭ ହେବ। ଗୋଟେ ପ୍ରକାର ବିଶୃଙ୍ଖଳାକୁ ଏଡେଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଇ ଜିଲ୍ଲା ପ୍ରଶାସନ କୁହନ୍ତୁ ଆପଣ, ପୋଲିସ ସମସ୍ତେ କଡା ନଜର ରଖାଯାଇଛି, ସିସିଟିଭି ନଜର ରଖାଯାଇଛି। ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ରୁମରେ ଇଭିଏମ୍ ମେସିନ ଗୁଡ଼ିକ ରହିଛି। ସମ୍ପୂର୍ଣ୍ଣ କଡା ସୁରକ୍ଷା ବଳୟ ମଧ୍ୟ ରହିଛି। ଆଜି 8ଟା ବେଳେ ଗଣତି ଆରମ୍ଭ ହେବ ଏବଂ କାହା ଉପରେ ଯୋଉ ପ୍ରଥମ ଥର ପାଇଁ ଯୋଉ ଆପଣଙ୍କର ଏନ୍ଏସି ନିର୍ବାଚନ ହୋଇଛି, ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଏବଂ ଇଭିଏମ୍ ମଧ୍ୟରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହୋଇ ରହିଛି। ଆଜି 8ଟା ବେଳେ ଗଣତି ହେଲା ପରେ ସ୍ପଷ୍ଟ ହେବ ଯେ ପ୍ରଥମ ଥର ପାଇଁ ଧାମନଗର ଏନ୍ଏସି କିଏ ଦଖଲ କରୁଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। କେଉଁଭଳି ଭାବେ ଶୃଙ୍ଖଳିତ ଭାବେ
ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।